ଖୋର୍ଦ୍ଧା ବେଗୁନିଆ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କୁ ଆକ୍ରମଣ ଘଟଣାରେ ଲାଗିଲା ୭ ସଙ୍ଗିନ ଦଫା। ଅଶାନ୍ତ ଆରମ୍ଭ ହେଲାଣି ବେଗୁନିଆ ନିର୍ବାଚନ ମଣ୍ଡଳୀରେ। ତ୍ରାହି ତ୍ରାହି ଡାକ ଦେଲେଣି ବେଗୁନିଆ ବାସୀ। କିଛି ଦିନ ହେଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ଭିତରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ପଶି ନିଜର ଦବଦବା ଆରମ୍ଭ କରିଥିବା ବେଳେ ସେଠାରେ ଥିବା ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କୁ ସବୁ ଉନ୍ନୟନ କାର୍ଯ୍ୟରେ ରୋକବାଟ କରୁଛନ୍ତି, ଯାହାକି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିସାରିଲେଣି। ତେବେ ଆଜି ଚାଷୀମାନଙ୍କ ମଣ୍ଡି ସମସ୍ୟା ନେଇ ଖୋର୍ଦ୍ଧା ସମବାୟ ସମିତି ସମୂହ ଉପନିବନ୍ଧକଙ୍କ କାର୍ଯ୍ୟାଳୟକୁ ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳି 40ରୁ 50 ଜଣ ଚାଷୀଙ୍କୁ ନେଇ ଯାଇଥିବା ବେଳେ ଏହି ସମୟରେ ହଠାତ୍ 4-5 ଜଣ ଯୁବକ ଗ୍ରାମ୍ୟ ଉନ୍ନୟନ ବିଭାଗ ଡାକ ବଙ୍ଗଳା ଭିତରୁ ବାହାରି ଆସିଥିଲେ। ସେଥିରେ ସାରୁଆ ପଞ୍ଚାୟତ କାଠ ଖୁଣ୍ଟିଆର ବିଶ୍ୱଜିତ ଭୁଜବଳ ଆସି ଶ୍ରୀ ରଣବିଜୁଳିଙ୍କୁ ଭାଇ ଲାଇନରେ ଅଛନ୍ତି, ଫୋନରେ କଥା ହେବାକୁ କହିଥିଲେ ଏବଂ ଶ୍ରୀ ବିଜୁଳି ଏହି କଥାବାର୍ତ୍ତା କ୍ଷଣି ଜାଣିବାକୁ ପାଇଥିଲେ ଯେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଥିଲେ ବୋଲି। ପରେ ଶ୍ରୀ ଜଗଦେବ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଦେଖନ୍ତୁ, ବୋତଣା ପଞ୍ଚାୟତର ଛତ୍ରପଡ଼ା ଗ୍ରାମବାସୀ ଚାଷୀମାନେ ତାଙ୍କର ମଣ୍ଡି ଦାବି କରି ସେମାନେ ଆସିଥିଲେ। 40ରୁ 50 ଜଣ ଆସିଥିଲେ। ମୁଁ ତାଙ୍କ ସହିତ ତାଙ୍କ ଅଧିକାରୀଙ୍କ ପାଖକୁ ଯାଇଥିଲି। ଯେତେବେଳେ କାମ ସାରିକି ଫେରୁଥାଏ, ସେ ସମୟରେ ଏଇ ଯେଉଁ 4 ଜଣ ଦୁର୍ବୃତ୍ତ, 5 ଜଣ ନାଁ ଦିଆଯାଇଛି, ସେମାନେ ହଠାତ୍ ସେ ଆସି, ଭୁଜବଳ ଯେଉଁ ପିଲାଟି ଆସି ମୋତେ ହଠାତ୍ ସେ କହିଲେ, ଭାଇ କଥା ହେବେ। ମୁଁ କହିଲି କେଉଁ ଭାଇ? ନା ଦିନେ କଥା ହୁଅନ୍ତୁ। ମୁଁ କଥା ହେଲି। ସେତେବେଳେ ସେପଟ ଅପରପଟରୁ ଶୁଭିଲା ଖୋର୍ଦ୍ଧା ବିଧାୟକଙ୍କର ପାଟି। ମୁଁ କହିଲି ଭାଇ ନମସ୍କାର। ନା ତୁ ଆଉ ବେଶୀ ରାଜନୀତି କରନା, ଅସଭ୍ୟ ଭାଷାରେ ଗାଳି ଦେଇ କହିଲେ ତୁ ବେଗୁନିଆ ଗଲେ ତୋତେ ବମିଂ କରିଦେବୁ, ଜାଳିଦେବୁ। ମୁଁ କହିଲି ହଉ ଠିକ୍ ଅଛି କହିକି କାଳେ କ'ଣ ଅସୁବିଧା ଥିବ, ମୁଁ ଫୋନ୍ କାଟିଦେଇକି ତାଙ୍କୁ ଦେଇଦେଲି। ତାପରେ ସେମାନେ ଆଉ 2 ଜଣ ଯେଉଁ ଆଉ 3 4 ଜଣ ଥିଲେ, ସେ ହଠାତ୍ ସେ ରଡ଼୍ ଆଉ ବାଡ଼ି ଧରି ମୋ ଉପରେ ଆକ୍ରମଣ କଲେ, ମୋ କାଲର ଟିକେ ଧରିଲେ। ଯେତେବେଳେ ଆମ ଚାଷୀ ଭାଇମାନେ ଥିଲେ ସମସ୍ତେ ଛିଡ଼ା ଭିତରେ ମୋର ଯେଉଁ ଚୁନା ଚେନ୍ଟି ଥିଲା ଭିଡ଼ିକି ପଡ଼ିଗଲା, ସେମାନେ ନେଇକି ପଳେଇଲେ। ତାପରେ ସେମାନେ ସଡ଼ନ୍ ଆସିକି ଯେତେବେଳେ ଚାଷୀମାନେ ମୋତେ ପଳେଇ ଆସିଲି ଏ ଯେଉଁ କୃଷି ଅଫିସକୁ, ତାପରେ ମୋ ଗାଡ଼ିକି ରଡ଼୍ରେ, ଆପଣ CCTV ସେଠି ଅଛି, ସେମାନେ CCTV ବି ଲୁଚେଇ ଦେଇପାରନ୍ତି, ମୁଁ ତ ଜାଣିନି। ତେଣୁକରି ସେମାନେ ଆସି ରଡ଼୍ରେ ମୋ ଗାଡ଼ି ଟିକେ ଭାଙ୍ଗିବା, ଆପଣମାନେ ତ ଦୃଶ୍ୟ ଦେଖିଥିଲେ ମୋ ଗାଡ଼ିଟି କେଉଁ ପ୍ରକାର ଭାଙ୍ଗିଛନ୍ତି। ଆଉ ତାଙ୍କର ରଡ଼୍ ଧରିକି ଯେଉଁ ବୁଲିବା ଏସବୁ ଜିନିଷ, ଆମର ଗୋଟେ ପିଲା ଗୋଟେ ଫଟୋ ଉଠିଲା, ଆପଣ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଦେବି।
ତେବେ ଏହି ସମୟରେ ଶ୍ରୀ ବିଜୁଳି କଥା ନ ହୋଇ ଫୋନ୍ କାଟି ଦେଇଥିଲେ। ଏହି ସମୟରେ ସଙ୍ଗେ ସଙ୍ଗେ ବେଗୁନିଆ ବ୍ଲକ ସାନପଦର ଗାଁର ଅଂଶୁମାନ ପଟ୍ଟନାୟକ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ବେକରେ ଥିବା ସୁନା ଚେନ୍ଟିକୁ ଛିଣ୍ଡାଇ ନେଇଥିବା ଏବଂ ସେ ଗାଡ଼ିଟିକୁ ଭଙ୍ଗାରୁଜା କରିବା, ଏମିତିକି ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଥିଲେ।
ମୁଁ ଆଜି ଏ ଯେଉଁ ଘଟଣାଟି ଘଟିଲା ଏଥିରେ ବହୁତ ମର୍ମାହତ। ଏଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଘଟେ ଦିନକୁ ଦିନ, ଯେ ବିଧାୟକ ପ୍ରାର୍ଥୀ ତାଙ୍କୁ ସିଏ ଆସିଥିଲେ କିଛି ଚାଷୀଙ୍କୁ ନେଇ ତାଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ, ସେହି ସମୟରେ ଅନ୍ୟ ଜଣେ ବିଧାୟକ, ଖୋର୍ଦ୍ଧାର ବିଧାୟକ, ଯାହା ଶୁଣିବାକୁ ପାଇଲି, ସିଏ ତାଙ୍କର କିଛି ଦୁର୍ବୃତ୍ତ ଶ୍ରେଣୀର ଲୋକମାନଙ୍କୁ ଲଗାଇ ୟା ଉପରେ ଆକ୍ରମଣ କରିଛନ୍ତି। ଏଇଟା ଯଦି ସତ୍ୟ, ତାହେଲେ ୟାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ସେ ଯେ କେହି ହେଉନା କାହିଁକି ତା ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ସେହିପରି ଖୋର୍ଦ୍ଧା ପୌର ପରିଷଦର କାଉନସିଲର କମଲ ପ୍ରଧାନ, ଡଙ୍ଗରପଡ଼ାର ବିଶ୍ୱଦୀପ ପ୍ରଧାନଙ୍କ ସହିତ 7ରୁ 8 ଜଣ ସାମିଲ ଥିଲେ। ସେମାନେ ସମସ୍ତେ ଖୋର୍ଦ୍ଧା ବିଧାୟକଙ୍କ ପାଖ ଲୋକ ବୋଲି କହିଛନ୍ତି ପ୍ରକାଶ ରଣବିଜୁଳି। ସେହିପରି ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା କୁହାଯାଇଛି। ଏ ସମ୍ପର୍କରେ ସେ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଭାବେ ଖୋର୍ଦ୍ଧା ପୌର ପରିଷଦର କାଉନସିଲର କମଲ ପ୍ରଧାନ, ବିଶ୍ୱଦୀପ ପ୍ରଧାନଙ୍କ ସମେତ 7ରୁ 8 ଜଣ ବ୍ୟକ୍ତିଙ୍କ ନାଁରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଏ ସମ୍ପର୍କରେ ସେ ରାଜ୍ୟ ବିଜେପି ମୁଖ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରି ଜଣାଇବେ ବୋଲି କହିଛନ୍ତି।
ଆଜି ମୁଁ ଆସିଥିଲି ଖୋର୍ଦ୍ଧା ଆମର ଗୋଟେ ଗାଡ଼ିର ପାର୍ଟସ୍ ନେବା ପାଇଁ। ମୁଁ ଶୁଣିବାକୁ ପାଇଲି ଯେ ପ୍ରକାଶ ବିଜୁଳି ଆମର ଜଣେ, ଯେହେତୁ 43,000 ଭୋଟ ପାଇଥିଲେ ବୋଲଗଡ଼ ବେଗୁନିଆର, ସେ ଜଣେ ପ୍ରତିନିଧି ଆମର, ସିଏ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ଭଲ କାର୍ଯ୍ୟକର୍ତ୍ତା। ସିଏ ସଦାବେଳେ ଚାହାନ୍ତି ବେଗୁନିଆ ବୋଲଗଡ଼କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ। ଆମର ପ୍ରଶାନ୍ତ ଜଗଦେବ ଜଣେ ବିଧାୟକ, ବାହୁବଳୀ ବିଧାୟକ, ଯିଏକି ସେ ଆଜି ମରଣାନ୍ତର ଗୁଣ୍ଡାମାନଙ୍କୁ ଲଗେଇକି ଆଜି ଖୋର୍ଦ୍ଧା ଆମର ବାଟମଙ୍ଗଳା ମନ୍ଦିରଠେଇ ସେ ତାଙ୍କୁ ମରଣାସ୍ତ୍ର ଲୋକଙ୍କୁ ପଠେଇ ମାରିବା ଉଦ୍ୟମରେ ଛାଡ଼ିଥିଲେ। ଯେହେତୁ ସେ ଆମର ଖୋର୍ଦ୍ଧାରେ ଆମେ ରାତି ପାଇଲେ ଚାଷୀ ଭାଇମାନଙ୍କର, ଆମର ଖୋର୍ଦ୍ଧା ଜିଲ୍ଲା ହେଲା ହେଡ଼କ୍ୱାର୍ଟର, ପ୍ରତି ନାଗରିକ ଜନତାମାନେ ଏଠି ଆସିକି ସହଯୋଗ ପାଇବେ। କୋର୍ଟ ଅଛି ଆମର, ସବ୍ ରେଜିଷ୍ଟ୍ରି ଅଫିସ୍, ଆମେ ବି ଆସିବୁ ଖୋର୍ଦ୍ଧା, ଆମର ସବୁବେଳେ କାମ ପଡ଼ିବ। ବିଧାୟକ ଯଦି ଏ କାର୍ଯ୍ୟ ଏମିତି କରିବେ ଜନସାଧାରଣଙ୍କ ଉପରେ, ଆମେ କେମିତି ଚଳିବୁ?
ତେବେ ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶଙ୍କ ଅଭିଯୋଗ ଅନୁସାରେ ପାଖରେ ଥିବା ସିସିଟିଭି ଓ ପ୍ରକାଶ ଦେଇଥିବା ଫଟୋକୁ ତଦନ୍ତ ପରିସର କରିଛି ପୋଲିସ। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ସୁରକ୍ଷା ପାଇଁ ପୋଲିସକୁ କହିଛନ୍ତି। ତେବେ ଏନେଇ ଆସନ୍ତାକାଲି ବେଗୁନିଆରେ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରାଯିବ। ସାଧାରଣ ଲୋକ ଯାହା ନିଷ୍ପତ୍ତି ନେବେ ତାହା ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ପ୍ରକାଶ ରଣବିଜୁଳି କହିଛନ୍ତି। ତେବେ ଘଟଣାଟି ଯେଉଁଠି ଘଟିଲା ସେଠି ଥିବା ସିସିଟିଭି ଫୁଟେଜକୁ ତଦନ୍ତ ପରିସରକୁ ଅଣାଯିବ। ତେବେ ସିସିଟିଭି ଚାଲୁଛି ନା ତାକୁ ରାତିକ ଭିତରେ ଗାୟବ କରାଯିବ, ତାକୁ ନେଇ ସାଧାରଣ ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଯଦି ଏଭଳି ଘଟଣା ରାଜଧାନୀ ଜିଲ୍ଲା ଖୋର୍ଦ୍ଧାରେ ଘଟିବ, ତେବେ ରାଜ୍ୟର ଶାସନ ବ୍ୟବସ୍ଥା କିଭଳି ଚାଲିବ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।